ଭୁବନେଶ୍ୱରରେ ଗୁରୁ ତେଗ ବାହାଦୁର ଜୀଙ୍କ ଶହୀଦ ଶତାବ୍ଦୀ ପାଳିତ। ଚଳିତ ବର୍ଷ ଗୁରୁଙ୍କର 350 ବର୍ଷ ଶହୀଦ ଶତାବ୍ଦୀ ପାଳନ କରାଯାଇଛି। ଗୁରୁ ତେଗ ବାହାଦୁର ଜୀ ଶିଖ ଧର୍ମର ନବମ ଗୁରୁ ଭାବରେ ମାନ୍ୟତା ପାଇଛନ୍ତି। ତାଙ୍କର ଧାର୍ମିକ ଶିକ୍ଷା, ସାହସ, ଧର୍ମ ତ୍ୟାଗ ଏବଂ ବଳିଦାନ ପାଇଁ ସେ ସର୍ବଦା ସମ୍ମାନନୀୟ। ସେ ପଞ୍ଜାବର ଆନନ୍ଦପୁର ସାହିବ ସହରର ପ୍ରତିଷ୍ଠାତା। ତାଙ୍କର ବାର୍ଷିକ ଶହୀଦ ଦିବସ 24 ନଭେମ୍ବର ଦିନ ପାଳନ କରାଯାଏ। ସେ ସାମାଜିକ ନ୍ୟାୟ ଏବଂ ଧର୍ମ ସ୍ୱାଧୀନତାର ପ୍ରତୀକ ଅଟନ୍ତି। ଗୁରୁ ତେଗ ବାହାଦୁର ଜୀଙ୍କୁ ହିନ୍ଦୀ ଦି ଚାଦର ବୋଲି କୁହାଯାଏ।
उन्होंने देश को बचाने के लिए, धर्म को बचाने के लिए, फ्रीडम के लिए, रिलीजियस फ्रीडम के लिए अपने आप को बलिदान किया है। और ये हमारा फ़र्ज बनता है सब देशवासियों को कि ऐसे महान जो फ्रीडम बलिदान देने वाले हैं उनका दिन सेलिब्रेट करें। मानवता के लिए, सारी धर्म की सृष्टि के लिए, एक इंसानियत के लिए, ह्यूमैनिटी के लिए अपना बलिदान दिया है।